ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ପ୍ରଭାବରେ ବଙ୍ଗୋପସାଗରରେ ସକ୍ରିୟ ବାଦଲ ଆଚ୍ଛାଦନ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଭୁବନେଶ୍ୱର ସହିତ କଟକରେ ମୌସୁମୀ ବର୍ଷା ଲାଗି ରହିଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଥିବାରୁ ଲୋକ ଆଶ୍ୱସ୍ତ ହୋଇଛନ୍ତି। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ସହରବାସୀ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ତେବେ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହିତ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ।
ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ମୌସୁମୀର ପ୍ରଭାବରେ ସକାଳୁ ଲାଗି ରହିଛି ବର୍ଷା। ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି। ତେବେ ଅନେକ ଦିନ ହେବ ମୌସୁମୀ ରାଜ୍ୟକୁ ପ୍ରବେଶ କରିସାରିଥିବା ବେଳେ ବର୍ଷା କେତେବେଳେ ହେବ ତାକୁ ନେଇ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସବୁଠାରୁ ଅଧିକ ଅପେକ୍ଷା କରି ରହିଥିଲେ ଚାଷୀକୂଳ। ତେବେ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶା ସଂଲଗ୍ନ ବିଭିନ୍ନ ଜିଲ୍ଲାମାନଙ୍କରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି, ତାହା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଆଜି ସକାଳୁ ଯଦି ଦେଖିବା, ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସକାଳୁ ବର୍ଷା ଲାଗି ରହିଥିବା ବେଳେ ମୌସୁମୀ ଆଗକୁ ଆହୁରି ସକ୍ରିୟ ହେବ ଏବଂ ରାଜ୍ୟ ସାରା ଭଲ ବର୍ଷା ଦେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଜିଠୁ ମୌସୁମୀ ରାଜ୍ୟରେ ସକ୍ରିୟ ହେବ। ତେବେ ଯେଉଁ ସାଟେଲାଇଟ୍ ଇମେଜ୍ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛି, ମୌସୁମୀର ଚିତ୍ର କିଭଳି ଭାବରେ ରହିଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଏବଂ ତା ସହିତ ଜଡ଼ିତ ବାଦଲ ଖଣ୍ଡଗୁଡ଼ିକ ଆଜି କେଉଁ କେଉଁ ଅଞ୍ଚଳରେ ବର୍ଷା କରାଇବ ତାହା ମଧ୍ୟ ଦେଖିବା। ତେବେ ଇଏ ହେଉଛି ସାଟେଲାଇଟ୍ ଇମେଜ୍ IMD ପକ୍ଷରୁ ଯାହା ହସ୍ତଗତ ହୋଇଛି ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ଉଭୟ ମୌସୁମୀ ରେଖା ସହିତ ଆଚ୍ଛାଦିତ ଏଇ ବାଦଲ ଗୁଡ଼ିକ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ରାଜ୍ୟ ଉପରେ ବର୍ତ୍ତମାନ ତାହା ରହିଛି। ଯଦିଓ ଆମେ ଯଦି କହିବା ସମ୍ପୂର୍ଣ୍ଣ ରାଜ୍ୟରେ ଆଜି ବର୍ଷା ରହିବ, କିନ୍ତୁ କାହିଁକି ବର୍ଷା ରହିବ ତାହା ମଧ୍ୟ ଦେଖିବା। ଇଏ ଗୋଟିଏ ଚିତ୍ର ଆମେ ଯଦି ଦେଖିବା ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ହସ୍ତଗତ ହୋଇଛି, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛେ ଯେ ଗୋଟିଏ ପଟେ ବଙ୍ଗୋପସାଗର, ଅନ୍ୟପଟେ ଆରବ ସାଗର। ଆରବ ସାଗର ଏବଂ ବଙ୍ଗୋପସାଗର ଦୁଇଟି ସ୍ଥାନରେ ଯେତେବେଳେ ମୌସୁମୀ ସହିତ ବାଦଲ ଆଚ୍ଛାଦନ ରହିଛି ଏବଂ ଯାହା ଓଡ଼ିଶା ଉପରକୁ ମଧ୍ୟ ଆମେ ଯଦି କହିବା ଯଥେଷ୍ଟ ଭାବରେ ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ ମଧ୍ୟ କରୁଛି। ଆପଣ ଦେଖିପାରୁଥିବେ ବଙ୍ଗୋପସାଗରରୁ ବାଦଲ ଖଣ୍ଡ ଗୁଡ଼ିକ ବିଶେଷ କରି ଉପକୂଳ ଓଡ଼ିଶା, ଅର୍ଥାତ୍ ଆମେ ଯଦି ନଜର ପକାଇବା ପ୍ରାୟ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ସେପଟେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ହୋଇ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅନୁଗୁଳ, ବୌଦ୍ଧ ପର୍ଯ୍ୟନ୍ତ ଅଛି। ଯଦିଓ ପଶ୍ଚିମ ଓଡ଼ିଶାରେ କିଛିଟା ଖାଲି ଦେଖିବାକୁ ମିଳିବ ବା ପଶ୍ଚିମ ଓଡ଼ିଶାରେ ହୁଏତ ବାଦଲ ଖଣ୍ଡ ଗୁଡ଼ିକ ଏତେଟା ଦେଖିବାକୁ ମିଳିନାହିଁ ଆମେ ଯଦି କହିବା, କିନ୍ତୁ ଯଦି ଦେଖୁଛେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହୁଛେ ବାଦଲ ଆଚ୍ଛାଦନ ହୋଇ ରହିଛି, ଯାହାର ପ୍ରଭାବରେ ହିଁ ବର୍ଷା ତୁହାକୁ ତୁହା ଦେଖିବାକୁ ମିଳୁଛି। ତେଣୁ ଆଉ ଗୋଟିଏ ପିକ୍ଚରରୁ ଆମେ ମଧ୍ୟ ସ୍ପଷ୍ଟ ଦେଖିପାରୁଛେ ଯେ ମୌସୁମୀ ରେଖା ସହିତ ବାଦଲ ଖଣ୍ଡ ଗୁଡ଼ିକ କିଭଳି ଭାବରେ ଜଡ଼ିତ ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ଯେତେବେଳେ ଆରବ ସାଗରରୁ ବାୟୁ ପ୍ରବାହ ଆମେ ଯଦି କହିବା ବାୟୁ ପ୍ରବାହ ରହିବ, ଅଧିକ ରହିବ, ଯେଉଁଟାକି ଗତ କିଛି ଦିନ ତଳେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଥିଲା, ସେତେବେଳେ ପୂର୍ବ ଉପକୂଳରେ ଆମେ ଯଦି କହିବା ମୌସୁମୀ ରେଖା ଅଧିକ ସକ୍ରିୟ ହେବ ଏବଂ ତାହା ହିଁ ଦେଖିବାକୁ ମିଳିଛି। ଏବଂ ପୂର୍ବରୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଥିଲେ ଯେ 22 ତାରିଖରୁ ଯେଉଁ ଆରବ ସାଗରରୁ ଏୟାର ଫ୍ଲୋ ଅର୍ଥାତ୍ ଆରବ ସାଗରରୁ ବାୟୁ ପ୍ରବାହ ଅଧିକ ରହିବା ଯୋଗୁଁ ପୂର୍ବ ଉପକୂଳରେ ମୌସୁମୀ ଅଧିକ ସକ୍ରିୟ ହେବ ଏବଂ ତାହା ସହିତ ଆମେ ଯଦି ଦେଖୁଛେ ସକ୍ରିୟ ମୌସୁମୀ ସହିତ ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ଆଚ୍ଛାଦନ ହୋଇ ରହିଛି ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ପ୍ରବେଶ କରିସାରିଛି, ତାହା ବର୍ଷା କରିବାରେ ସହାୟକ ହେଉଛି। ଏଣିକି ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆଜି ଦିନ ତମାମ ଆମେ ଯଦି କହିବା ଉପକୂଳ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି ସାମାନ୍ୟ ଅଧିକ ରହିବ। ତା ସାଙ୍ଗକୁ ଆକଳନ କରାଯାଉଛି ଯେ ଏଣିକି ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବା ସହିତ 25ରୁ 27 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ଦେବ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ 23 ତାରିଖ ଅର୍ଥାତ୍ ମଙ୍ଗଳବାର ସମ୍ପୂର୍ଣ୍ଣ ରାଜ୍ୟକୁ କବଳିତ କରିବ ମୌସୁମୀ ବାୟୁ। ତେବେ ଦେଖିବା IMD ପକ୍ଷରୁ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି। ଯଦି ସାରା ରାଜ୍ୟକୁ ମୌସୁମୀ କବଳିତ କରିଯାଏ, ସାରା ରାଜ୍ୟରେ ଭଲ ବର୍ଷା ଦେବ ଏବଂ 25ରୁ 27 ଭିତରେ ଯଦି ଲଘୁଚାପ କ୍ଷେତ୍ର ଆସୁଛି ତାହା ମୌସୁମୀକୁ ଅଧିକ କ୍ରିୟାଶୀଳ କରିବା ସହିତ ରାଜ୍ୟରେ ଭଲ ବର୍ଷା ବା ଭାରୀ ବର୍ଷାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।